ଆଶ୍ରୟ କରି ଠକିବା ପାଇଁ ଏ ସଂସାର ଯେତେବେଳେ କୁସଂସ୍କାର ପୂରେଇ ଦେଲେ ମଣିଷର, ଯୋଉମାନେ ମୁଷ୍ଟିମେୟ ଲୋକ, ସେଇଥିପାଇଁ ଭୀମ ଭୋଇ ଏ କଥା ଗୁଡ଼ିକ ସବୁ ଉଲ୍ଲେଖ କରିଛନ୍ତି। ତେଣୁ ସଜନବୃନ୍ଦ, ଆହୁରି ମନ ଦୁଃଖରେ ଗୁଡ଼ାଏ କଥା କହିଛନ୍ତି। ଯେତେବେଳେ ଆମକୁ ଜନ୍ମ ଦେଇଥିବା ମା ବାପାକୁ ସେବା ଦେଲେନି ମଣିଷମାନେ, ମଠ ମନ୍ଦିରକୁ ଯାଇ ପୂଜା କଲେ, କିନ୍ତୁ ମା ବାପାଙ୍କୁ ସେବା ଦେଲେ। ଦେଖନ୍ତୁ, ଧର୍ମଟାକୁ କୋଉ ଭଳି କଳିଯୁଗର ମଣିଷ ବୁଝିଛନ୍ତି। କହିଲେ, ଗୁରୁବାର ଦିନ ଧଳା ଶାଢ଼ୀଟା ପିନ୍ଧିବା କଥା, ଗୁରୁବାର ଦିନ ଧଳା ଶାଢ଼ୀଟା ପିନ୍ଧିବା କଥା, ଏଇଟାକୁ ଧର୍ମ ବୋଲି ସେ ବୁଝିଲେ। କିନ୍ତୁ ପରିବାରରେ ଜଣଙ୍କର ଦରକାର ପଡ଼ିଛି କଣ, ସିଏ ତା ନିଜ ଲୁଗାଟା କାଚି ପାରୁନି, ତା ହାତଟା ବଥା ହେଉଛି, ଲୁଗାଟା କାଚି ଦବାକୁ ଆଉ ଜଣଙ୍କର ଇଚ୍ଛା ହେଲା। ଅନ୍ୟର ଉପକାର କରିବାଟା ଧର୍ମ, ଏକଥା ସେ ବୁଝିଲେନି, କିନ୍ତୁ ଗୁରୁବାର ଦିନ ଧଳା ଲୁଗା ପିନ୍ଧିବାଟା ଧର୍ମ, ଏଇଟାକୁ ସେ ବୁଝି ପାରିଛନ୍ତି। ତେବେ ସଜନ ବୃନ୍ଦ, ଏଇଥିପାଇଁ ଭୀମ ଭୋଇଙ୍କ ଭିତରେ ଏତେ ଭାବନା ଆସିଲା, ଏତେ ଦୁଃଖ ଆସିଲା। ସେ କହିଲେ, ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡି ରକ୍ଷା କର ବୋଲୁଛନ୍ତି, ଦେବୁ ତୋତେ କୋରା ଖଜା। କହିଲେ, ହେ ପ୍ରଭୁ, ତମକୁ ନଡିଆ କଦଳୀ ଦବୁ, ଧୂପ କାଠି ଦବୁ, ଏଇ କଥା କହିକିରି ତମେ କୃପା ଆମକୁ କର ବୋଲି ଚିତ୍କାର କରି ଲୋକମାନେ ପାଦ ତଳେ ପଡି କହୁଛନ୍ତି। ଅଚେତାକୁ ପୂଜା କରୁଛନ୍ତି, କିନ୍ତୁ।